ସରିଲା ହଳଦୀ ରସମ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲୁମ୍ରା ଇନା। ତେବେ ଫ୍ରେଣ୍ଡସ୍, ଆପଣମାନେ ଲୁମ୍ରା ଇନାଙ୍କୁ ତ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି ଲୁମ୍ରା ଇନା। ତୁ ମୋ ଜୀବନସାଥୀ ସିରିଏଲରେ ଗୋଟେ କ୍ୟାରେକ୍ଟରରେ ଅଭିନୟ କରିଥିଲେ ଲୁମ୍ରା ଇନା। ଆଉ ଏହା ପରଠାରୁ ସେ କେବେ ବି ପଛକୁ ଫେରି ଚାହିଁନଥିଲେ। ସେ ତାଙ୍କର 7 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ରାଜ ରାଜେଶ ଆଉ ଲୁମ୍ରା ଇନାଙ୍କ ପ୍ରେମ ସମ୍ପର୍କ ସମସ୍ତଙ୍କୁ ଜଣା। ସେ ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ରାଜେଶ ପ୍ରଥମେ ଶ୍ରଦ୍ଧାଙ୍କୁ ଭଲ ପାଉଥିଲେ, କିନ୍ତୁ ଲୁମ୍ରା ଇନା ଆସିବା ପରେ ସେ ଶ୍ରଦ୍ଧାଙ୍କୁ ଛାଡ଼ି ଲୁମ୍ରା ଇନାଙ୍କୁ ଭଲ ପାଇଥିଲେ। ତେବେ ବର୍ତ୍ତମାନ ସମୟରେ ରାଜେଶ ଲୁମ୍ରା ଇନା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବାର ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ଦୁହିଁଙ୍କ ବାହାଘର ହେବାକୁ ଯାଉଛି। ତେବେ ଏହି ଯୋଡ଼ି ବହୁତ ସାରା ସିରିଏଲରେ ଏକାଠି ନଜର ଆସିଥିବାର ଆପଣମାନେ ଦେଖିଥିବେ। ତେବେ ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରେ ଭଲ ପାଇଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବାହା ହେବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ରାଜେଶକୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ଏବଂ ୱେବ୍ ସିରିଜରେ ନଜର ଆସିଛନ୍ତି। ବନ୍ଧୁଗଣ, ଆପଣଙ୍କୁ ଏହି ଦୁହିଁଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।